ବିର୍ଲା ଗ୍ଲୋବାଲ ୟୁନିଭରସିଟି ପକ୍ଷରୁ ଆୟୋଜିତ ଦୁଇଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍‌ଯାପିତ ହୋଇଯାଇଛି। ସମ୍ମିଳନୀର ବିଷୟବସ୍ତୁ ରହିଥିଲା “ସ୍ଥାୟୀ ଭବିଷ୍ୟତ ସୃଷ୍ଟି: ପ୍ରମୁଖ ସହଭାଗୀଙ୍କ ଭୂମିକା”। ସମ୍ମିଳନୀରେ ଶିକ୍ଷାବିତ୍, ଉଦ୍ୟୋଗ ପ୍ରମୁଖ ଏବଂ ନୀତି ନିର୍ଦ୍ଧାରକମାନେ ଯୋଗଦେଇ ବିଶ୍ୱ ସ୍ଥାୟିତ୍ୱର ସମାଧାନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଆମେରିକା ଇକୋଲୋଜିକାଲ ସୋସାଇଟିର ପ୍ରେସିଡେଣ୍ଟ ପିଟର ଏମ୍ ଗ୍ରୋବମ୍ୟାନ୍ ଯୋଗ ଦେଇଥିଲେ। ବିଜିୟୁ କୁଳପତି ପ୍ରଫେସର କୁଳଭୂଷଣ ବାଲୁନି ସ୍ଥାୟୀ ବିଶ୍ୱ ଗଠନ ପ୍ରତି ଥିବା ୟୁନିଭର୍ସିଟିର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ସହିତ ବିଜୁ କୁଳଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
2 ଦିନ ହେଲାଣି ଆମର କଲେଜରେ ସଷ୍ଟେନେବିଲିଟି ଡେଭଲପମେଣ୍ଟ ଉପରେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଚାଲିଛି। କାଲି ମୁଁ ଇଭେନ୍ ପେପର୍ ବି ଏ ଉପରେ ପ୍ରେଜେଣ୍ଟ କରିଥିଲି, ଆଣ୍ଡ ମୋ ପେପର୍ ଥିଲା କି ଆମେ ଫ୍ୟୁଚରରେ କେମିତି ସଷ୍ଟେନେବିଲିଟି ରଖିପାରିବା ଆମ ବିଜନେସ୍ ଷ୍ଟ୍ରାଟେଜିଜ୍ ସବୁକୁ ନେଇକି ବି। ତେଣୁ ସେଇ ହିସାବରେ ଏବେ ଓଡ଼ିଶାରେ ହଉ କି ପୁରା ଦେଶରେ ହଉ, ଆମମାନଙ୍କର ଚାଲିଛି ଯେ ବିଜନେସ୍ ତ ଆମେ କରୁଛୁ, କିନ୍ତୁ ସଷ୍ଟେନେବଲ୍ ବିଜନେସ୍ ଆମକୁ କରିବା ନିହାତି ଜରୁରୀ, because ଆମେ ଯଦି ସଷ୍ଟେନେବିଲିଟିକୁ ନ ଦେଖିବା, ତେବେ ଆମର ମାନେ ଏନଭାରମେଣ୍ଟ ହିଁ ବହୁତ ପ୍ରୋବ୍ଲେମରେ ପଡ଼ିବ। ଦେଖିବାକୁ ଗଲେ ଆମର ପୁରା ଜେନେରେସନ୍ ହିଁ ପ୍ରୋବ୍ଲେମରେ ପଡ଼ିବେ।
हम लोग का 2 दिन का जो इंटरनेशनल कॉन्फ्रेंस हो रहा है, तो हमने जो कोलैबोरेशन किया है Bronx community college, city university of New York, और उनके साथ कोलैबोरेशन करने का पर्पस यही था कि वो लोग सस्टेनेबिलिटी पे बहुत काम किए हैं, वेदर सस्टेनेबिलिटी और जो भी। तो वहाँ से बहुत रिसर्चर्स आए हैं और उस पर वो लोग बहुत अच्छा अच्छा उन्होंने अपना सेशंस लिया है as keynote speakers, as chairs, and हम लोग को बहुत सारा पेपर प्रेजेंटेशंस भी हुआ है और हमारा एमओयू भी हुआ है सिटी यूनिवर्सिटी ऑफ न्यूयॉर्क के साथ। सो हम लोग होप करते हैं कि फ्यूचर में भी हमारा बेटर उनसे इंटरेक्शन चलता रहेगा, स्टूडेंट्स और फैकल्टी विजिट करते रहेंगे और डेफिनेटली अच्छा काम होगा।
ପିଲାମାନଙ୍କର ଏବେ ଇଏ କରିବା ପାଇଁ ସିନ୍ସ ସଷ୍ଟେନେବିଲିଟି ଏବେ ଗୋଟେ ବହୁତ ଭଲ ଟପିକ୍ ଯାହା ଉପରେ ଇଏ ଚାଲିଛି, and it is something which we need to learn about. ତ ପିଲାମାନଙ୍କର ସ୍ପେଶାଲ ଥିମ୍ ହେଲା ସଷ୍ଟେନେବିଲିଟି ଉପରେ। ଆଉ ଏବେ ଟେକ୍ନିକାଲ ସେସନ୍ ଚାଲିଛି, ଚାରିଟା ଟେକ୍ନିକାଲ ସେସନ୍ସ ରହୁଛି ଯେଉଁଥିରେ ଡିଫରେଣ୍ଟ ଥିମ୍ସ ଅଛି ସଷ୍ଟେନେବିଲିଟି ଉପରେ। ସୋ ସେଇ ଉପରେ ଡିସ୍କସନ୍ ସବୁତକ ରହିବ।
ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ କନଫରେନ୍ସ 2 ଦିନ ହେଲାଣି ଚାଲିଛି, ଯେଉଁଥିରେ ଆମର CUNY ସହିତ ୟୁଏସ୍ର ଗୋଟେ ଆମ ଅର୍ଗାନାଇଜେସନ୍, ତା ସହିତ ଆମେ ଟାଇ ଅପ୍ କରିଛୁ, ଯିଏକି ବହୁତ ସାରା ନୋବେଲ ପ୍ରାଇଜ୍ ୱିନର୍ସ ମାନେ ତାଙ୍କ ସହିତ ଅଛନ୍ତି। ଆଉ ବର୍ତ୍ତମାନ ଆମର ଏ ବର୍ଷର ଟପିକ୍ ହେଲା ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯାହାକି ବର୍ତ୍ତମାନ ସବୁଠୁ ବହୁତ ମାନେ ହିଟେଡ୍ ଟପିକ୍। ଆଉ ଯେହେତୁ ଆମ ୟୁନିଭର୍ସିଟି ଲେଭେଲରେ ଏଇଟା ଅଛି, ତ ଆମ ପିଲାମାନଙ୍କ ପାଇଁକି ଏଇଟା ଶିଖିବାକୁ ବହୁତ କିଛି ଜିନିଷ ମିଳୁଛି। ଆଉ ଏଇଟା ମୋ ହିସାବରେ ଗୋଟେ ୟଙ୍ଗ ନେସନ୍, ୟଙ୍ଗ ମାଇଣ୍ଡ ସହିତ ଗୋଟେ ସଷ୍ଟେନେବଲ୍ ନେସନ୍କୁ ବି ଗ୍ରୋ କରିବ।